ଆଉ ଟିକେ ପାଖକୁ।
2023 ମସିହା।
ଟିକେ ଆପଣଙ୍କ ପରିଚୟ।
ମୋ ନାଁ ସ୍ୱପ୍ନେଶ ମହାପାତ୍ର। ମୁଁ CRE 2 written test qualify କରିଛି। ଆମର ଆଜି ଆମେ ଧାରଣା ଦେଇଛୁ ଏଇଥିପାଇଁ କି ଆମର 2023 ମସିହାରେ ଗୋଟେ ରିକ୍ରୁଟମେଣ୍ଟ ଆସିଥିଲା OSSSC ତରଫରୁ, ଯେଉଁଟାକି ଥିଲା CRE 2, Combined Recruitment Examination for Forester, Forest Guard, Livestock Inspector।
ପାଇଁ ଗଣଧାରଣା?
ତ ଆମର 2023ରେ ଆସିଥିଲା ହେଉଛି ନୋଟିଫିକେସନ୍ ଡେଟ୍ 2024 ଏପ୍ରିଲ 24ରୁ 7 ମେ ପର୍ଯ୍ୟନ୍ତ ଆମ ଏକ୍ଜାମ୍ ହେଇଥିଲା। ଏକ୍ଜାମ୍ ହେଲା ପରେ ଆମର ରେଜଲ୍ଟ ବାହାରିଥିଲା। ରେଜଲ୍ଟ ବାହାରି ସାରିଲା ପରେ ଆମର ଗୋଟେ ଫିଜିକାଲ୍ ମେରିଟ୍ ଲିଷ୍ଟ ମଧ୍ୟ ବାହାରିଥିଲା district wise। Physical merit list ବାହାରି ସାରିଲା ପରେ ଗୋଟେ କିଛି ଅଣଛାତ୍ରଙ୍କ ଦ୍ୱାରା ଗୋଟେ ଏଲିଗେସନ୍ ଆସିଲା ଯେ ଯେଉଁ ଏକ୍ଜାମ୍ କଣ୍ଡକ୍ଟିଂ ଏଜେନ୍ସି ସିଏ ଅନିୟମିତତା କରିଛି, ତା ସହିତ ସେଣ୍ଟରରେ ଅନିୟମିତତା ହେଉଛି, ଇଭିନ୍ ଟୋଟାଲି ଏଇ ଯେଉଁ ପ୍ରୋସେସ୍ରେ ଅନିୟମିତତା ହୋଇଛି। ତ ତାପରେ ଆମର ଗୋଟେ କମିଟି ବସିଲା ଜିଏପିଜି ଦ୍ୱାରା। ଜିଏପିଜି ସେ କମିଟିରେ ଇନଭେଷ୍ଟିଗେସନ୍ କରିକି ଦେଖିଲେ ଯେ ଏ ଯେଉଁ ସଂସ୍ଥାଟି ଏଡିକ୍ୟୁଟିରେ କ'ଣ, ଆମର ଏକ୍ଜାମ୍ କଣ୍ଡକ୍ଟିଂ ଏଜେନ୍ସି ହେଉଛି ଏଡିକ୍ୟୁଟି। ଏଡିକ୍ୟୁଟି କୌଣସି ପ୍ରକାର ଏକ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ନୁହେଁ। ତା ସହିତ ଯେଉଁ ସେଣ୍ଟର ଗୁଡ଼ାରେ ଆମର ଏକ୍ଜାମ୍ ହେଇଛି, ସେଥିରେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ମଧ୍ୟ ହେଉଛି। ତେଣୁ ସେଣ୍ଟ୍ରାଲ ବି କ୍ଲିୟର ଚିଟ୍, ଆମେ ବି ମଧ୍ୟ କ୍ଲିୟର ଚିଟ୍। ତାପରେ ଆମର 2025 19 ଫେବୃଆରୀରେ ଆମର ଗୋଟେ ନୋଟିସ୍ ଆସିଲା। ନୋଟିସ୍ରେ କିଛି ପିଲାଙ୍କୁ ଫିଜିକାଲ ପାଇଁ ଏଲାଉ କରାଗଲା ଆଉ 337 ଜଣଙ୍କୁ ହୋଲ୍ଡ କରାଗଲା। ତାପରେ ଆମେ RTI ମାଗିଥିଲୁ। ଆରଟିଆଇରେ ଆମେ ପ୍ରଶ୍ନ ପଚାରିଥିଲୁ ଯେ ଆମକୁ କ'ଣ ପାଇଁ ହୋଲ୍ଡ କରାଗଲା? ଯଦି ଆମକୁ କୌଣସି ପ୍ରକାର ଅନିୟମିତତାରୁ ହୋଲ୍ଡ କରାଯାଇଛି, ଆମକୁ ଆମର CCTV footage ସହିତ ଯେଉଁମାନେ ଥିଲେ ସେଠିକାର ଇନଭିଜିଲେଟର, ତାଙ୍କର ଆମକୁ ଡିଟେଲ୍ସ ଦିଆଯାଉ। ତ ତାପରେ କୌଣସି ପ୍ରକାର ଆମକୁ କୌଣସି ଜିନିଷ ମିଳିପାରିଲା ନାହିଁ। ତାପରେ ଆମକୁ ଗୋଟେ ଶୋ କଜ୍ର ନୋଟିସ୍ ଗଲା ଘରକୁ, ଯେଉଁଟାକି ଆମକୁ ପୋଷ୍ଟାଲ ଥ୍ରୋରେ ଇଭିନ୍ ଆଉ ଆମକୁ ମେଲ୍ ଥ୍ରୋରେ ଆସିଥିଲା ଯେ ତୁମର କ୍ୟାରିୟର ମାର୍କ ଖରାପ ଆଉ ତୁମର ପ୍ରିଭିୟସ୍ ଏକ୍ଜାମିନେସନ୍ ରେକର୍ଡ଼ ଖରାପ ଥିଲା, ତ ସେଇଥିପାଇଁ ତୁମେ ଏ ଏକ୍ଜାମ୍ରେ କେମିତିକା ଏତେ ଅଧିକା ସ୍କୋର କଲ, ତା ବିଷୟରେ ଦର୍ଶାଅ। ତ ତାର ଆମେ ରିପ୍ଲାଏ ଦେଇଥିଲୁ। ମୋର ଇଭିନ୍ ଆମର ବହୁତ ଜଣଙ୍କର ଆମର ମେଟ୍ରିକରେ ଫାର୍ଷ୍ଟ ଡିଭିଜନ୍ ଅଛି, 65% plus mark ଆମର ସ୍କୋର ଅଛି। ତାପରେ ଆମେ କୌଣସି ପ୍ରକାର ଯେତେବେଳେ ଗୋଟେ କୌଣସି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରଶ୍ନ ପଚାରିଥିଲୁ, OSSSCକୁ ମଧ୍ୟ ପ୍ରଶ୍ନ ପଚାରିଥିଲୁ ଯେ ଭ୍ୟାଲିଡ୍ ପଏଣ୍ଟ କୁହନ୍ତୁ, କ'ଣ ପାଇଁ ଆମକୁ ହୋଲ୍ଡ ହେଇଛି। ତାପରେ ଆମକୁ କୌଣସି ପ୍ରକାର ଉତ୍ତର ମିଳିପାରିଲା ନାହିଁ। ତାପରେ ଆମେ ଗଲୁ, କୋର୍ଟର ଦ୍ୱାରସ୍ଥ ହେଇଥିଲୁ। କୋର୍ଟର ଦ୍ୱାରସ୍ଥ ହେଲା ପରେ ଗଭର୍ଣ୍ଣମେଣ୍ଟ ଗୋଟେ କାଉଣ୍ଟର ଫାଇଲ୍ ଡିପୋଜିଟ୍ କଲେ, ଯେଉଁଥିରେ କି ସିଏ 337 ଜଣଙ୍କୁ ଦର୍ଶାଇଲେ ଯେ ତାଙ୍କୁ ଆମେ ହୋଲ୍ଡ କରିଛୁ, ତାଙ୍କର କ୍ୟାରିୟର ମାର୍କ ଆଉ ଯେଉଁ ଆମର ପ୍ରିଭିୟସ୍ ଏକ୍ଜାମିନେସନ୍ ରେକର୍ଡ଼, ଇଭିନ୍ ତାଙ୍କର ଯେଉଁ ଖାତା ମ୍ୟାଚିଂ କରୁଛି ବୋଲି ସେମାନେ ଗୋଟେ ମିଥ୍ୟା ଏଲିଗେସନ୍ ଆଣିଥିଲେ। ଆମର 95 ସେଣ୍ଟର ଏକ୍ଜାମ୍ ହେଇଥିଲା, ତା ସହିତ 30 ଡିଷ୍ଟ୍ରିକ୍ଟରେ 95 ସେଣ୍ଟର, 42ଟା ସିଫ୍ଟରେ ଏକ୍ଜାମ୍ ହେଇଥିଲା। 95 into 42 plus divided by 30, ଆମର 337 ଯଦି କରାହେବ, ପ୍ରତି ସେଣ୍ଟରରେ ଗୋଟେ ପିଲା ବି ଗୋଟେ ସିଫ୍ଟରେ ନ ପଢ଼ିପାରନ୍ତି। ତ ଗଭର୍ଣ୍ଣମେଣ୍ଟ ଏକ ମିଥ୍ୟା ଆରୋପ କରିକି ଆମକୁ ହୋଲ୍ଡ କରିଥିଲା। ତା ସହିତ ସେ ସେଇ କାଉଣ୍ଟର ଫାଇଲ୍ରେ ବି ମେନସନ୍ କରିଥିଲା ଯେ they might have adopted unfair means। ତ ଷ୍ଟାଟିଷ୍ଟିକାଲ ଆନାଲାଇସିସ୍ ରିପୋର୍ଟରେ ସେମାନେ ଗୋଟେ ଇନଭେଷ୍ଟିଗେସନ୍ କରିଥିଲେ। ଇନଭେଷ୍ଟିଗେସନ୍ ରିପୋର୍ଟରେ ସେମାନେ ଦର୍ଶାଇବା କଥା ଯେ ଆମେ କରପସନ୍ କରିଛୁ ବା ନା ନ କରିଛୁ। ସେମାନେ କିନ୍ତୁ ଆମକୁ ଗୋଟେ ମାନେ ଯେଉଁ ଗୋଟେ ମାଇଟ୍ have adopted ଲଗେଇକି ଆମକୁ ହୋଲ୍ଡ କରିକି ରଖିକି ଆମକୁ ଆଉ ଥରେ ମାନେ ଗୋଟେ ଏକ୍ଜାମ୍ ଦେବା ପାଇଁ ଆମକୁ ଦେଢ଼ ବର୍ଷ ପରେ ଆମକୁ ସେମାନେ ବାଧ୍ୟ କରୁଛନ୍ତି। ଇଭିନ୍ ସେଇ ଆମର କୋର୍ଟରେ, ଆମେ କୋର୍ଟରେ ମଧ୍ୟ ତାରିଖ ପରେ ତାରିଖ ଗଡ଼ି ଚାଲିଛି। ଆମେ କୋର୍ଟରେ ଦ୍ୱାରସ୍ଥ ହେଇସାରିଲା ପରେ ବି 8ଟା ତାରିଖ ହେଇସାରିଲାଣି। 8ଟା ତାରିଖରୁ ଏଜି ମାତ୍ର 2ଟା ତାରିଖରେ ଉପସ୍ଥିତ ହେଇଛନ୍ତି। ଆମେ ଏଡ଼ିସନାଲ୍ ଏଜି ଯେଉଁ ରହୁଛନ୍ତି, ତାଙ୍କୁ ଯେତେବେଳେ ମାନ୍ୟବର ଜଜ୍ ସବୁ କହୁଛନ୍ତି ଯେ ତମେ କେସ୍ଟା ଲଢ଼, ସିଏ କହୁଛନ୍ତି ଯେ ଆମର ଗୋଟେ ପ୍ରୋଟୋକଲ୍ ଅଛି, ଏଜି ନ ରହିଲେ ଆମେ କେସ୍ ଲଢ଼ିପାରିବୁ ନାହିଁ। ଏଇଥିପାଇଁ ଆମର ତାରିଖ ପରେ ତାରିଖ ଗଡ଼ି ଚାଲିଛି, ଆମେ ନ୍ୟାୟ ପାଇପାରୁନାହୁଁ। ଇଭିନ୍ ଆମ 337 ଜଣଙ୍କୁ ହୋଲ୍ଡ କରିକି ଅନ୍ୟ ପିଲାଙ୍କର ଫିଜିକାଲ ସାରିକି ତାଙ୍କୁ ଡିଭି ପାଇଁ ନେଇ ସାରିଲେଣି। ଯଦି ଟୋଟାଲ ପ୍ରୋସେସ୍ରେ ଅନିୟମିତତା ହେଇଛି, ତ ଆମକୁ ଦର୍ଶାଯାଉ, ଆମକୁ ଏମିତିକା ହୋଲ୍ଡ କରିକି ନ ରଖାଯାଉ, ଆମକୁ ଆମ ଫିଜିକାଲ ଡେଟ୍ ଦିଆଯାଉ। ଆମେ ସେଇଥିପାଇଁ ଆଜି ଆମକୁ ହୋଲ୍ଡ ନ କରିକି ଆମ ହୋଲ୍ଡ ଉଠାଯାଉ ଆଉ ଆମକୁ ଏଲାଉ କରାଯାଉ ଫିଜିକାଲ ପାଇଁ।
କୌଣସି ସରକାରକୁ ଭେଟିଥିଲେ?
ସରକାରଙ୍କୁ ଆମେ ବିଭିନ୍ନ ପ୍ରକାର ଚିଠି ସହିତ, ତା ସହିତ ଆମେ OSSSC ଅଫିସକୁ ଯାଇକି ଦେଖା କରିଥିଲୁ। OSSSC କହିଲେ ଆମ ପାଖରେ ଯେଉଁ କୌଣସି ଇନଭେଷ୍ଟିଗେସନ୍ ରିପୋର୍ଟ ଥିଲା ଆମେ ଦେଇସାରିଛୁ। କିନ୍ତୁ ତାପରେ ବି ଆମର କୋର୍ଟରେ ଆଉ ଗୋଟେ ପୁଣି ରିପୋର୍ଟ ସବମିସନ୍ ହେଲା ଯେ ଏବେ ପର୍ଯ୍ୟନ୍ତ ବି ଏନକ୍ୱାରି ରିପୋର୍ଟ ଚାଲୁଛି। କିନ୍ତୁ OSSSC ସେଇଠି କହୁଛି ଆମର ଏନକ୍ୱାରି ସରିସାରିଛି। କିନ୍ତୁ 8 ମାସ ଧରି ଗୋଟେ ଏନକ୍ୱାରି ଯେଉଁ ବସିଥିଲା ଜିଏପିଜି ଦ୍ୱାରା, ସେଟାକୁ 7 ଦିନ।